ଭଦ୍ରକରେ ପ୍ରସିଦ୍ଧ ଶ୍ରୀରାମ ନବମୀ ମହୋତ୍ସବ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଚଳିତ ବର୍ଷ ଶ୍ରୀରାମ ନବମୀ ମହୋତ୍ସବ ଦିବ୍ୟ, ଭବ୍ୟ ଏବଂ ଚିତ୍ତାକର୍ଷକ ଭାବରେ ଆୟୋଜନ କରାଯାଉଛି। ମହୋତ୍ସବ ମାର୍ଚ୍ଚ 24 ତାରିଖରୁ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଚାଲିବ। ଏହା ପୂର୍ବରୁ ମାର୍ଚ୍ଚ 12 ତାରିଖରେ ମାତୃଭୂମି ପାଇଁ ଗଣଦୌଡ଼, 22 ତାରିଖରେ ରାଷ୍ଟ୍ରୀୟ ନବବର୍ଷ ପାଳନ, ଗୋପୂଜନ, ସାଧୁସନ୍ଥ ପୂଜନ, 26 ତାରିଖରେ ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରା, 28 ତାରିଖରେ ମହିଳାମାନଙ୍କ ଦ୍ୱାରା କଳସ ଯାତ୍ରା, ବିଭିନ୍ନ ଦେବଦେବୀଙ୍କଠାରୁ ଆଜ୍ଞାମାଳ ଆସିବା ସହିତ ଶ୍ରୀରାମ ନବମୀ ମହାଯଜ୍ଞ ଅନୁଷ୍ଠିତ ହେବ। 29 ତାରିଖରେ 108 ହନୁମାନ ଚାଳିଶା ପାଠ ଏବଂ ଶେଷରେ 30 ତାରିଖରେ 12 କିଲୋମିଟର ଧରି ପ୍ରଭୁ ଶ୍ରୀରାମଙ୍କର ମେଢ଼ ସହର ପରିକ୍ରମା କରିବ। ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ତଥା ଶ୍ରୀରାମ ସମିତିର ଉପଦେଷ୍ଟା ମନମୋହନ ସାମଲ, କାର୍ଯ୍ୟକାରୀ ସଭାପତି ବ୍ୟୋମକେଶ ସେନାପତି, ସମ୍ପାଦକ ଶରତ ପଢ଼ିଆରୀ, ସଂଯୋଜକ ଗୋବିନ୍ଦ ଚନ୍ଦ୍ର ରାଉତଙ୍କ ସମେତ ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମହାଯଜ୍ଞ ସମିତି ତରଫରୁ ରାମନବମୀ ମହୋତ୍ସବ ପ୍ରତିବର୍ଷ ଭଳି ଏବର୍ଷ ମହାସମାରୋହରେ ପାଳିତ ହେବା ପାଇଁ ଆମେ ନୀତିଗତ ନିଷ୍ପତ୍ତି ନେଇଛୁ। 24 ତାରିଖ ଠାରୁ ଆମର କାର୍ଯ୍ୟକ୍ରମ, ରାମନବମୀ କାର୍ଯ୍ୟକ୍ରମ 7 ଦିନ ଧରି ମହାସମାରୋହରେ ପାଳିତ ହେବ। ଆଜ୍ଞାମାଳ ଆମର 28 ତାରିଖ ଦିନ ଆସିବ। ମହିଳା କଳସ ଯାତ୍ରା 28 ତାରିଖ ଦିନ ହେବ। ଭଦ୍ରକାଳୀ, ବାବା ଆଖଣ୍ଡଳମଣି, ମା ବିରଜାଙ୍କ ଠାରୁ ଆଜ୍ଞାମାଳ ଆସିବ। ଆମ ହନୁମାନ ଚାଳିଶା 29ରେ ହେବ। 30ରେ ଆମର ଏ ଭଦ୍ରକ ସହର 12 କିଲୋମିଟର ନଗର ସଂକୀର୍ତ୍ତନ ହେବ। ଏ ବର୍ଷ ଭଲରେ କଟୁ। ଆମେ ସମସ୍ତେ ରାମନବମୀରେ ଯେମିତି ସମ୍ମିଳିତ ହୁଅନ୍ତି ପ୍ରତିବର୍ଷ, ସମସ୍ତେ ସହଯୋଗ କରିବେ।